ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଦୁଇଟି ପଞ୍ଚାୟତର ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ ସରିଛି। ଗତ 2017 ପଞ୍ଚାୟତ ନିର୍ବାଚନରେ ନିର୍ବାଚିତ ଦୁଇ ସରପଞ୍ଚଙ୍କ ମଧ୍ୟରୁ ଗତ ଜୁନ୍ 7 ତାରିଖରେ କସବା କର୍ମଦା ପଞ୍ଚାୟତର ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିଲା ବେଳେ ଫେବୃଆରୀ 1 ତାରିଖରେ ଶ୍ରଦ୍ଧାପୁର ସରପଞ୍ଚ ଭଗବାନ କୁଣ୍ଡୁଙ୍କ ହୃଦ୍ଘାତରେ ମୃତ୍ୟୁ ହୋଇଥିଲା। କିଛିଦିନ ପୂର୍ବରୁ ଏହି ଦୁଇ ପଞ୍ଚାୟତର ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବା ପରେ ଆଜି ନାମାଙ୍କନ ଦାଖଲ ଶେଷ ହୋଇଛି। ସୂଚନା ଅନୁଯାୟୀ ଶ୍ରଦ୍ଧାପୁର ପଞ୍ଚାୟତରେ 5 ଜଣ ଏବଂ କସବା କର୍ମଦାରେ 4 ଜଣ ପ୍ରାର୍ଥୀ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିଥିବା ଜଣାପଡ଼ିଛି। ଆସନ୍ତା 4 ତାରିଖରେ ନାମାଙ୍କନର ଯାଞ୍ଚ ଏବଂ 7 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପରେ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ ବୋଲି ବିଡିଓ ଦୀପ୍ତିରଞ୍ଜନ ସେଠୀ କହିଛନ୍ତି। ତେବେ ଆସନ୍ତା 27 ତାରିଖରେ ହେବାକୁ ଥିବା ଦୁଇଟି ପଞ୍ଚାୟତର ଉପନିର୍ବାଚନକୁ ଆଖି ଆଗରେ ରଖି ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜର ରଣନୀତି ଆରମ୍ଭ କରିଥିବା ବେଳେ କେଉଁ ଦଳ ବାଜିମାତ କରିବ ତାହା ଦେଖିବାକୁ ବାକି ରହିଲା। ଭୋଗରାଇରୁ ସୋରିଷପନ ପଣ୍ଡାଙ୍କ ରିପୋର୍ଟ, STV Odia news.
ଜନତାଙ୍କ ମାଧ୍ୟମରେ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛି। ଆଉ ମୁଁ ନିଶ୍ଚିତ ଭାବୁଛି କମର୍ଦା ପଞ୍ଚାୟତର ସମସ୍ତ ଜନତା ମୋତେ ନିଶ୍ଚିତ ଜିତେଇବେ ଏବଂ ମୁଁ ଶାସକ ଦଳ ବିରୁଦ୍ଧରେ ନିଶ୍ଚିତ ଭାବେ ଜିତିବି ଏବଂ।
ସାର୍, ଟିକେ ପରିଚୟ ଦେବେ। ସାର୍, ଆଜି ଶେଷ ଦିନ ନମିନେସନ୍ ସୁଦ୍ଧା କେତେ ଜଣ ନାମାଙ୍କନ ପତ୍ର ଦାଖଲ କଲେ ଏବଂ କେବେ ଯାଞ୍ଚ ଅଛି ଏବଂ ଭୋଟ କେବେ?
ଆମର ଆଜି ବର୍ତ୍ତମାନ ସୁଦ୍ଧା ଆମର ଦୁଇଟା ପଞ୍ଚାୟତର ଯେଉଁଟା ବାଇ ଇଲେକ୍ସନ୍ ହେବ, ସର୍ବମୋଟ ଆମର 9 ଜଣଙ୍କର ଆମେ ନମିନେସନ୍ ପତ୍ର ସେମାନେ ଦାଖଲ କରିଛନ୍ତି।